ଏମିତି 100K celebration ହବ ବୋଲି ଆମେ ଜମା ଭାବିନଥିଲୁ। ଆଜି ହେଉଛି ସେଲିବ୍ରେସନ ଦିନ। ଏହି ଦିନକୁ ସବୁ ୟୁଟ୍ୟୁବର୍ସ ମାନେ ଅପେକ୍ଷା କରିଥାନ୍ତି। 100K ଯେତେବେଳେ ହେଲା, ଆମକୁ ଯେତିକି ଖୁସି ଲାଗୁଥିଲା, ତାଠାରୁ ଅଧିକ ଖୁସି ଆପଣମାନଙ୍କର କମେଣ୍ଟ ବଢିକି ଲାଗୁଛି। ଆମର ପରିଶ୍ରମ ଓ ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ଆହୁରି ଆଗକୁ ବଢିପାରିବୁ। ସେଥିପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ସେଲିବ୍ରେସନ। ଆମେ ସମସ୍ତେ ବାପାଙ୍କୁ ଅପେକ୍ଷା କରିଥାଉ। ବାପା ଆସି ସାରିଲା ପରେ ସମସ୍ତେ ଲାଗି ପଡିଲୁ କାମରେ। ଏପଟେ ବେଲୁନ କାମ ବି ସରିଗଲା। ଆମେ ସମସ୍ତେ ବି ରେଡି ହେଇଗଲୁ କେକ୍ କାଟିବା ପାଇଁ। ମା କ୍ୟାଣ୍ଡେଲ ଲଗେଇଲା ବେଳେ ମୁଁ ଖାଲି ଚମକୁଥାଏ, କାଳେ ସେ କପଡା ଉପରେ ନିଆଁ ପଡିଯିବ। ଏପଟେ କ୍ୟାଣ୍ଡେଲଟା ଜଲ୍ଦି ଜଲ୍ଦି ସରିଯିବ। ଆଉ କେକ୍ କାଟିବା ପାଇଁ ଛୁରୀ ଖୋଜିଲା ବେଳକୁ ମୁଁ ପାଇଗଲି ଛୁରୀଟାକୁ କୋଉଠି ରଖିଦେଇଛି। ଛୁରୀକୁ ଆଣିକି ମା ଆଉ ବାପାଙ୍କ ହାତରେ ଧରେଇଦେଲି। ସେ ଠିକ କେକ୍ କାଟିବା ପାଇଁ ଯାଉଥାନ୍ତି ତ କ୍ୟାଣ୍ଡେଲଟା ସରିଗଲା। ତାପରେ ଆରମ୍ଭ ହେଲା କେକ୍ କାଟିବା। ଏଇ କେକ୍ କାଟିବା ଆଉ ଖୁଆଇବା ସମୟରେ ଏତେ ମଜା ହବ ବୋଲି ମୁଁ ଭାବିନଥିଲି। ଆଗେ ମା ବାପାଙ୍କ ମୁହଁରେ କେକ୍ ଟିକେ ଲଗେଇଦେଲେ, ତାପରେ ବାପା ବି ମାଙ୍କ ମୁହଁରେ ଟିକେ କେକ୍ ଲଗେଇଦେଲେ ଆଉ ମୁଁ ଦି ଜଣଙ୍କ ମୁହଁରେ କେକ୍ ଟିକେ ଟିକେ ଲଗେଇଦେଲି। ୟାଙ୍କୁ ଲଗେଇଲା ବେଳକୁ ଇଏ ବାବୁ ତାଙ୍କର ଘୁଞ୍ଚି ଗଲେ, କିନ୍ତୁ ଟିକେ ପରେ ମତେ ଧରିକି ମୋ ମୁହଁ ସାରା କେକ୍ ବୋଳିଦେଲେ। ଶେଷରେ ଆମେ ଦି ଜଣ ମା ଆଉ ବାପାଙ୍କୁ କେକ୍ ଖୁଆଇ ତାଙ୍କର ଆଶୀର୍ବାଦ ନେଲୁ। ସେ ମାଙ୍କୁ କେକ୍ ଖୁଆଇ ସାରିଲା ପରେ ବଳକା କେକ୍ କୁ ମୋ ମୁହଁରେ ପୁରା ବୋଳିଦେଲେ। ମୁଁ ବି ତାଙ୍କୁ ଜମା ଛାଡିଲିନି, ମୁଁ ବି ତାଙ୍କ ମୁହଁ ସାରା କେକ୍ ବୋଳିଦେଲି। ଆଜିର ସେଲିବ୍ରେସନ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି କହିବେ। ଆରେ ଆରେ, ମେନ୍ ସିନ୍ ତ ମୁଁ ଆପଣମାନଙ୍କୁ କହିବାକୁ ଭୁଲିଗଲି। ବାପା ଆଉ ଇଏ ଦିଟା ପାଟି ବମ୍ ଧରିଥିଲେ ଫୁଟେଇବା ପାଇଁ। ଇଏ ତ ଫୁଟେଇ ପାରିଲେନି, କିନ୍ତୁ ବାପା କୌଶଳ କେମିତି ଫୁଟେଇ ଦେଲେ।